ସ୍ୱାଗତ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦୀର୍ଘ 28 ବର୍ଷ ପରେ ବିରଳ ଅସ୍ତ୍ରୋପଚାର କରି ପୁନର୍ବାର ଇତିହାସ ରଚିଲା କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତରୀ ଦଳ। ଏକା ସଙ୍ଗେ ଦୁଇ ଦୁଇ ଜଣଙ୍କର କଟା ହାତ ଆଉ କଟା ପାପୁଲି ଯୋଡ଼ି ପୁନର୍ବାର ସେମାନଙ୍କୁ କାର୍ୟ୍ଯକ୍ଷମ କରାଇଛନ୍ତି ଏହି ଡାକ୍ତରୀ ଟିମ୍। ଦୀର୍ଘ 28 ବର୍ଷ ପରେ ଏହିଭଳି ଅସ୍ତ୍ରୋପଚାର କରି ବେଶ୍ ଉତ୍ସାହିତ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତରୀ ଦଳ। ସବୁଠାରୁ ବଡ଼ କଥା ହେଲା, ସରକାରୀ ଯୋଜନା ଅନୁଯାୟୀ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଇଥିଲା। ଯୁବ ଡାକ୍ତରମାନେ ଏଭଳି ଅସ୍ତ୍ରୋପଚାର କରି ଆଗକୁ ଆହୁରି ସଫଳତା ହାସଲ କରିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
କୋଉଠି ଘର?
ଢେଙ୍କାନାଳ।
ମନୋଜ ବାବୁ, କେମିତି ହାତ କଟିଥିଲା? କେମିତି ଆସିଲେ ସେ ମେଡ଼ିକାଲ? କେମିତି ହାତ ନେଇକି ଆସିଲେ?
ଆରେ, ସେ ପିଲାଙ୍କ ଝଗଡ଼ାରେ ଯାଇକି ମୁଁ ତାଙ୍କୁ ଛଡ଼ାଛଡ଼ି କରିବା ପୂର୍ବରୁ ସେ ଆଉ ଭାବିଲେ କି କ'ଣ ଆସିଛନ୍ତି ଆମକୁ ମାରିବା ପାଇଁ। ତ ତାଙ୍କର ତରୁଆଲ ହାତରେ ଫାତ ଧରି ପଛପଟେ ଠିଆ ହେଇଛନ୍ତି। ତାଙ୍କ କରୁ ତାଙ୍କୁ ଦି ସାଇଡ଼୍ କରିଦେଲି। ଦି ସାଇଡ଼୍ ଭିତରେ କରି କରି ତାଙ୍କର ଦୁଇ ଜଣ ପିଲା ରେଡ଼ି ହେଇକି ଅଛନ୍ତି ହାଣିବା ପାଇଁ।
ସେଠୁ ହାଣିଦେଲେ?
ତରୁଆଲରେ।
ହାଣିଦେଲେ?
ହାଣିଦେଲେ ସାର୍।
ତାପରେ ହାତକୁ ନେଇକି କେମିତି ଆସିଲେ?
ହାତ ସାର୍ ଦି ଭାରା ବୁଲିକି ତଳେ ପଡ଼ିକରି ଜୀବନ କେବଳ ଘରକୁ ପଳେଇ ଆସିଲି।
ସେ ହାତ, କଟା ହାତ କେମିତି ନେଇକି ଆଇଲେ ଏଠିକି?
କଟା ହାତ ସାର୍ ଆଗ ଆମର ଢେଙ୍କାନାଳ ମେଡ଼ିକାଲ ନେଲି। ଢେଙ୍କାନାଳ ମେଡ଼ିକାଲ ପାରିଲିନି ବୋଧେ ଆମର କଟକ।
ଆଣିକି ଏଠିକି ଆସିଲେ?
ସାର୍।
ଏବେ ହାତ ଯୋଡ଼ି ହେଇଯାଇଛି?
ସାର୍, ଯୋଡ଼ି ହେଇଛି ନା ମୁଁ କହିପାରିବି।
ହଉ।
ଆମ
ଟିକେ ପରିଚୟ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ବଳ, ଏବେ assistant professor, plastic surgery department ଅଛି।
Prashant ବାବୁ, ଯେଉଁ ଦୁଇଟି କେସ୍ କେତେ ଡିଫିକଲ୍ଟ ଥିଲା ଆପଣମାନଙ୍କ ପାଇଁ, କେତେ ଚ୍ୟାଲେଞ୍ଜ ଥିଲା?
ଆକ୍ଚୁଆଲି ଦୁଇଟା କେସ୍ ଭଲ କଣ୍ଡିସନରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା, ଯାହାଦ୍ୱାରା କି ଆମର MCH ପିଲାମାନେ ପ୍ରଥମ ଦେଖି ପେସେଣ୍ଟ ସବୁ ଆରେଞ୍ଜମେଣ୍ଟ କରି, ଆମର ଅନ୍ନଦା ସାର୍ ଆଉ ବିଭୂତି ସାର୍ଙ୍କୁ ଇନଭଲ୍ଭ କରିକି ତାଙ୍କ ତତ୍ତ୍ୱାବଧାନରେ, along with that also orthopedic team ଏବଂ ଆନାସ୍ଥେସିଆର ସାର୍ମାନଙ୍କର କୋଅର୍ଡ଼ିନେସନରେ ରାତିର 2ଟା ସମୟରେ ଆରେଞ୍ଜ କରିଦେଲେ ସବୁ। ମାନେ ଆସି ପେସେଣ୍ଟ ପହଞ୍ଚିବାର 45 ମିନିଟ୍ ବିଷୟରେ ସବୁ ଆରେଞ୍ଜ କରିଦେଲେ। ତାପରେ ଜଲ୍ଦି ଆମେ ଏହାକୁ ଓଟିକୁ ସିଫ୍ଟ କରି ଆମର ଟିମ୍ରେ ଆରାଉଣ୍ଡ 7ରୁ 8 ଜଣ ଡାକ୍ତର ପ୍ରତି କେସ୍ରେ ଏମିତି ମିଶି ଫେଜ୍ ୱାଇଜ୍, ମାନେ ଜଣେ ଏକୁଟିଆ ସବୁ କରିପାରିବ ନାହିଁ। କିଛି ପୋର୍ସନ୍ ମୁଁ କଲି, ଆଉ କିଛି ପୁଣି ଆମର ସିନିୟର, ପୁଣି ସାର୍ଙ୍କ ତତ୍ତ୍ୱାବଧାନରେ ଆଉ କିଛି ପୋର୍ସନ୍ ଜୁନିୟର, ଏମିତି ସବୁ ଫେଜ୍ ୱାଇଜ୍ ମିଶିକି ଆରାଉଣ୍ଡ 6 ଘଣ୍ଟା ଲାଗିଲା ଏ ଅପରେସନ୍ଟା।
ମାନେ ଓଟିରେ କାର୍ଯ୍ୟ ହେଇଥିଲା, କେମିତି କ'ଣ ଥିଲା କାମ? କିଭଳି ଭାବରେ ପ୍ରଥମେ କିଏ କେଉଁ ଟିମ୍ କରୁଥିଲା, ତାପରେ କେମିତି କ'ଣ?
ଆକ୍ଚୁଆଲି ଏବେ ଆମର ଭଲ ଇନଷ୍ଟ୍ରୁମେଣ୍ଟ ଏବଂ ମାଇକ୍ରୋସ୍କୋପ୍ ଆସିଛି ବୋଲି ଏଇଟା ଟିକେ ଇଜିଅର୍ ହେଉଛି। ନହେଲେ ପ୍ରିଭିୟସଲି ଏଇଟା ଡିଫିକଲ୍ଟ ହେଉଥିଲା ଏବଂ ଠିକ୍ ଟାଇମ୍ରେ ଆସିପାରୁନଥିଲା। ଆମେ କରିବା ପାଇଁ ହେଜିଟାଣ୍ଟ ହେଉଥିଲୁ, ଷ୍ଟ୍ରେସ୍ ହେଉଥିଲା, ହେଇପାରୁନଥିଲା। ଏବେ ଆମର ମାଇକ୍ରୋସ୍କୋପ୍ ଆସିଯାଇଛି, ଅନ୍ୟାନ୍ୟ ସବୁ ହାଇଲି ସୋଫିଷ୍ଟିକେଟେଡ଼ ଇନଷ୍ଟ୍ରୁମେଣ୍ଟ ଆସିଯାଇଛି ଏବଂ ଆମ ସାର୍ମାନଙ୍କର ତତ୍ତ୍ୱାବଧାନରେ ଆମର ଟିମ୍ର ପ୍ରାୟ ସମସ୍ତେ ଏଇଭଳି ଅପରେସନ୍ କରିବା ପାଇଁ ସକ୍ଷମ ଅଛନ୍ତି।
ସେମାନେ କହିବେ ଆଗକୁ ଏଇଭଳି କେସ୍ ଅନେକ କରିହେବ ସଫଳତା।
ଡେଫିନେଟଲି, ଠିକ୍ ଟାଇମ୍ରେ ଯଦି ଆସି ପହଞ୍ଚିବ ଏବଂ ଆମର ମାନେ କୋଅର୍ଡ଼ିନେସନ୍ ଠିକ୍ ହେଇଗଲା, ଏଗୁଡ଼ା ବାରମ୍ବାର କରିପାରିବା। ଆମେ ଯଦି ରାତିର 2ଟା 3ଟା ବେଳେ ଏଇଭଳିଆ ଅପରେସନ୍ ଟେକଅପ୍ କରିକି ସକ୍ସେସ୍ କରିପାରୁଛୁ, ଫ୍ୟୁଚରରେ ଆମେ ସବୁବେଳେ କରିପାରିବା, କାହିଁକି?
ପୂର୍ବରୁ ଯେମିତି ଭରସା ଥିଲା ଏସସିବି ଉପରେ, ଏସସିବି ଗୋଟେ ଗଲେ ଚିକିତ୍ସା ହେଇପାରିବ, ଏକ ନମ୍ବର ଥିଲା, ତ ଆଗକୁ ଆମେ ଆଶା କରିପାରିବା ସେଇଭଳିଆ ପରିସ୍ଥିତି ରହିବ?
ଡେଫିନେଟଲି, କାରଣ ଆଜିକାଲି ଆମର ସବୁ ସୁପରିଟେଣ୍ଡେଣ୍ଟ, ଡିଫରେଣ୍ଟ ଡିପାର୍ଟମେଣ୍ଟର HOD ମାନଙ୍କର ମାନେ ଇଣ୍ଟରେଷ୍ଟ ଯେତେ ବଢ଼ୁଛି, ପ୍ଲସ୍ ୟଙ୍ଗ ଜେନେରେସନ୍ର ଡକ୍ଟର ଯେଉଁମାନେ ସବୁ ଆସୁଛନ୍ତି, ସେମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ତେଣୁ ଏଥିରେ ଡେଫିନେଟଲି ଆଗକୁ ଆହୁରି ଏସ୍ସିବିରେ ଭଲ ଭଲ କାମ ହେବ। ସ୍ପେଶାଲି ଆମ ଡିପାର୍ଟମେଣ୍ଟରେ ତ ବହୁତ 20 ଜଣ ଡାକ୍ତର ବର୍ତ୍ତମାନ ଏଭ୍ରି ୱାନ୍ ଇଣ୍ଡିପେଣ୍ଡେଣ୍ଟଲି ଡିଫରେଣ୍ଟ କାମ କରିପାରିବେ। ତେଣୁ ଏଇଭଳିଆ ହେଲେ ଆମ ଡିପାର୍ଟମେଣ୍ଟ, ଆଟଲିଷ୍ଟ ମୁଁ ଆମ ଡିପାର୍ଟମେଣ୍ଟରେ କହିପାରେ ଯେ ଅନ୍ନଦା ସାର୍ ଏବଂ ବିଭୂତି ସାର୍ଙ୍କର ତତ୍ତ୍ୱାବଧାନରେ ଆମ ଟିମ୍ର ସମସ୍ତେ ଏଇଭଳି ଅପରେସନ୍ କରିବା ପାଇଁ ସକ୍ଷମ।
ଯେତେବେଳେ ବଡ଼ ଦୁର୍ଘଟଣା ଘଟିଥାଏ, ସେତେବେଳେ ସଙ୍କଟମୋଚନ ପାଲଟିଥାଏ କଟକ ବଡ଼ ମେଡ଼ିକାଲ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଜିଲ୍ଲାର ଦୁଇ ଜଣ ଅତି ଗୁରୁତର ଭାବେ ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବ୍ୟକ୍ତିଙ୍କୁ ପୃଥକ ପୃଥକ ଭାବରେ କଟକ ବଡ଼ ମେଡ଼ିକାଲ ଅଣାଯାଇଥିଲା, ଯେଉଁଥିରେ ଜଣଙ୍କର ପାପୁଲି କଟିଯାଇଥିବା ବେଳେ ଅନ୍ୟ ଜଣଙ୍କର କହୁଣୀ ତଳକୁ ହାତ କଟିଯାଇଥିଲା। ପ୍ରଥମେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଓ ସଙ୍ଗେ ସଙ୍ଗେ ଅତି ଜରୁରୀକାଳୀନ ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇ କରୋନା ଚାଲିଥିବା ସତ୍ତ୍ୱେ ତାଙ୍କର ତତ୍କ୍ଷଣାତ୍ କଟା ଅଙ୍ଗ ପ୍ରତ୍ୟଙ୍ଗ ସହ ଯୋଡ଼ି ଦୀର୍ଘ 6 ଘଣ୍ଟାର ବିରଳ ଅସ୍ତ୍ରୋପଚାର କରି ସଫଳ ହୋଇଥିଲେ ଡାକ୍ତରୀ ଦଳ। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ଏମ୍ସ ପ୍ଲସ୍ ମାନ୍ୟତା କରିବା ସହ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରୁଥିବା ବେଳେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଏହି ବିରଳ ଅସ୍ତ୍ରୋପଚାର ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଭାଜନ କରିପାରିବ।
ଭାଇ, ଟିକେ ନାଁ ଟିକେ କହିଲେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡାଇ ବ୍ଲକ।
ନାଁ କ'ଣ ଆପଣଙ୍କର?
ଘର ସିମିଳିଆ, ଦେବପ୍ରସାଦ ସ୍ୱାଇଁ।
ଦେବବାବୁ, କେଉଁ ପରିସ୍ଥିତିରେ ଆପଣ ହାତ ଆସିଥିଲା ଏବଂ ବର୍ତ୍ତମାନ ହାତ ଯୋଡ଼ି ହେଇଯାଇଛି, କେତେ?
ବହୁତ ଖରାପ ଅବସ୍ଥାରେ ଆସିଥିଲି, ଏବେ ବହୁତ ଭଲ ଅବସ୍ଥାରେ ଟିକେ।
କ'ଣ ହେଇଥିଲା?
ଅନୁତାପ।
କେମିତି ହାତ କଟିଥିଲା?
ଘର କଳି ଥିଲା ଦାଦାଙ୍କ ସାଙ୍ଗରେ, ଶିବପ୍ରସାଦ ସ୍ୱାଇଁ ସାଙ୍ଗରେ। ସିଏ ଜୀବନ କହିଲା ତୋ ପରିବାରକୁ ମାରିଦେବି ବୋଲି ଧମକ ତା ପରଦିନ ଆଗରୁ ଦେଇଥିଲା। ତା ପରଦିନ ମୁଁ ଗାଈ ଦୁହୁଁଛି, ଏଇଭଳିଆ ଆସିଲା ପଛରୁ ପାଞ୍ଚ ଜଣ, ଶିବପ୍ରସାଦ ସ୍ୱାଇଁ, ତାଙ୍କ ପରୀକ୍ଷିତ ସ୍ୱାଇଁ, ନଳିନୀ ପ୍ରଭା ସ୍ୱାଇଁ, ତାଙ୍କ ଜୋଇଁ।
ଆସିଲା ପରେ ଏଠି କେମିତି କ'ଣ?
ହାଣିଦେଲେ ଆନ୍ଧ୍ରା କଟୁରୀ ଟାଇପ୍ ବଡ଼ କଟୁରୀରେ ହାଣିଦେଲେ ଟୋଟାଲ। ମୋ ହାତଟା ତଳକୁ ଗଳି ପଡ଼ିଲା। ମୁଁ ଆସି ଯେକୌଣସି ଆମ୍ବୁଲାନ୍ସ ଯୋଗାଯୋଗ କରି କଟକ ମେଡ଼ିକାଲରେ ଆସି ପହଞ୍ଚିଲି।
କେତେ ଦିନ ପରେ ଆପଣ ବର୍ତ୍ତମାନ ହାତ ସୁସ୍ଥ ଅବସ୍ଥାକୁ ଯାଇଛନ୍ତି, କେତେ ଦିନ?
7 ଦିନ।
ଆଚ୍ଛା, ହାତକୁ କେମିତି ଆଣିଥିଲେ ଆସିଲା?
ହାତକୁ କପଡ଼ା ଗୁରେଇକି ଆଉ ଲୁଗା ଗୁରେଇକି ନେଇକି ଆସିଥିଲି।
ଆଚ୍ଛା, ଏବେ କ'ଣ କହିବେ, ପୁରା ଖୁସି ଅଛନ୍ତି?
ଖୁସି, ଆଉ ଟିକେ ଗଭର୍ଣ୍ଣମେଣ୍ଟର ଟିକେ ଇଏ ହେଲେ ଭଲ, ଟିକେ ହେଇଗଲେ ଭଲ ଲାଗିବ, ଗରିବ ଲୋକ ଟିକେ।
ଆଚ୍ଛା, ଠିକ୍ ଅଛି। କେତେ ଇଏ ଥିଲା, ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ, ଆଉ କେମିତି ପୁରା ଟିମ୍ ଏଫର୍ଟରେ ଆଜି ସୁସ୍ଥ ହୋଇଛନ୍ତି?
ନାଇଁ, ଇଏ ତ ଗୋଟେ ସାର୍ପ କଟିଂ ଇଞ୍ଜୁରି ଥିଲା। ଏମାନେ ମଧ୍ୟ ବହୁତ ଜଲ୍ଦି ଆସିକି ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ପହଞ୍ଚିଲା ପରେ ଆମର ଏଣ୍ଟାୟାର ଟିମ୍ ସବୁ ଆକ୍ଟିଭ୍ ହେଇଗଲେ। ତେଣୁ ଆକ୍ଟିଭ୍ ଆମେ ଦେଖିଲୁ ଏଇଟା ବହୁତ ସୁଇଟେବୁଲ୍ କେସ୍ ଫର୍ ରିଇମ୍ପ୍ଲାଣ୍ଟେସନ୍। ସେଥିପାଇଁ ଆମର ଯେଉଁ ଆନାସ୍ଥେଟିଷ୍ଟ ହେଉଛନ୍ତି, ଆମର ଅର୍ଥୋପେଡ଼ିସିଆନ୍ସ ହେଉ କି ଦିଦି ହେଉ, ଏମର୍ଜେନ୍ସି ଓଟି ଇମିଡ଼ିଏଟଲି ସେଇଟା ଆମର ରେଡ଼ି ହେଇଗଲା ଏବଂ we took up the patient within very short time and entire our team, it is a team effort. ଆଉ ଏଥିରେ ଆମର ଏଣ୍ଟାୟାର ଟିମ୍ ଆକ୍ଟିଭ୍ ହେଇକି ସାଙ୍ଗେ ସାଙ୍ଗେ ସେ ଅପରେସନଟା ଷ୍ଟାର୍ଟ ହେଇଗଲା ଏବଂ ରାତିରୁ ସକାଳ ଯାଏ ସେଇଟା ପୁରା ଚାଲିଲା, 6-7 ଘଣ୍ଟା ଚାଲିଲା ପରେ।
ବିଭୂତି ଭୂଷଣ ନାୟକ।
ସାର୍, କ'ଣ କହିବେ, ଏଇ ଯେଉଁ କେସ୍ ଫାର୍ଷ୍ଟ ଟାଇମ୍ ଗୋଟେ ସକ୍ସେସ୍ ହେଇଛି ଏସସିବି ଦୀର୍ଘ ବର୍ଷ ପରେ, ଗୋଟେ କଟା ହାତ ଯୋଡ଼ା ହେଇଛି, ଏଭଳି କେତେ ଚ୍ୟାଲେଞ୍ଜ ଥିଲା ଆଉ କେଉଁ ପରିସ୍ଥିତିରେ ପେସେଣ୍ଟଟା ଆସିଥିଲା?
ଯେତେବେଳେ ଆପଣଙ୍କର ରୁଟିନଲି ଗୋଟେ କାମ ହେଉନାହିଁ, ହଠାତ୍ ଆପଣ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛନ୍ତି, ଗୁଡ଼ାଏ ହର୍ଡଲ୍ସ ଥାଏ। ତ ଆମର ଏ ପେସେଣ୍ଟ ଫାର୍ଷ୍ଟ ଜିନିଷ ହେଲା ଠିକ୍ ସମୟରେ ଆସି ପହଞ୍ଚି ପାରିଲା, ଆଉ ପହଞ୍ଚିବା ପରେ ଆମ ଟିମ୍ ବହୁତ ଜଲ୍ଦି ଅର୍ଗାନାଇଜ୍ ହେଇପାରିଲା ଆଉ ଠିକ୍ ସମୟରେ ଏଇଟା ଟେକଅପ୍ କରିପାରିଲା। ସେଇଥିପାଇଁ ରିଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଲା। ଆଉ ଆମେ ବି ଆଡ଼ିକୁଏଟ୍ ଟାଇମ୍ ୱେଟ୍ କଲୁ, 2 ୱିକ୍ସ ଅଲମୋଷ୍ଟ ୱେଟ୍ କଲୁ ଡିକ୍ଲେୟାର କରିବା ଲାଗି ଯେ ହାତ ସକ୍ସେସଫୁଲ୍ ହେଇଛି।
ସାର୍, କ'ଣ କହିବେ, ଏଇଭଳିଆ ଯେଉଁ ଜିନିଷ ହେଉଛି, ଘଟୁଛି କି ହାତ କଟା ହେଉଛି, ତ କେତେ ସମୟ ଭିତରେ ଆସି ପହଞ୍ଚିବା ଦରକାର ଆଉ କେମିତି ଭାବରେ ପହଞ୍ଚିବା ଦରକାର?
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ହାତ କଟି ଯାଉଛି, ଆକ୍ସିଡେଣ୍ଟ ହେଉ କିମ୍ବା ଆସଲ୍ଟ ହେଉ, ପ୍ରଥମେ ଜୀବନ ବଞ୍ଚେଇବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଯେଉଁ ରକ୍ତସ୍ରାବ ହେଉଛି, ସେଇଥିରେ ଲୋକଙ୍କର କେତେ ଜଣଙ୍କର ମୃତ୍ୟୁ ବି ହେଇଥାଏ। ତ ପ୍ରଥମେ ରକ୍ତସ୍ରାବ ବନ୍ଦ କରିବେ, ତାପରେ ପେସେଣ୍ଟକୁ ଯେତେ ଶୀଘ୍ର ନିୟରେଷ୍ଟ ରିଇମ୍ପ୍ଲାଣ୍ଟେସନ୍ ସେଣ୍ଟରରେ ପହଞ୍ଚେଇବେ। ଆଉ ହାତଟା 4ରୁ 6 ଘଣ୍ଟା ଭିତରେ ପହଞ୍ଚିବା ଦରକାର। ଯଦି ହାତକୁ ଆପଣ ବରଫ ଭିତରେ ରଖିପାରିଲେ, ତାହେଲେ ଆହୁରି 2-3 ଘଣ୍ଟା ଏକ୍ସଟ୍ରା ସମୟ ବି ମିଳିବ ଆପଣଙ୍କୁ ସର୍ଜରୀ କରିବା ପାଇଁ। ଯେଉଁ କଟିଯାଇଥିବା ହାତକୁ ଆପଣ ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ରଖିବେ, ତା ଚାରିପଟେ ଆଇସ୍ ରଖିବେ ଗୋଟେ ସେପାରେଟ୍ ବ୍ୟାଗ୍ରେ। ଡାଇରେକ୍ଟଲି ଲିମ୍ବ ଉପରେ ଆଇସ୍ ରଖିବେ ନାହିଁ, ସେଥିରେ ଟିସ୍ୟୁ ଡ୍ୟାମେଜ୍ ହୁଏ। ତ ଲିମ୍ବ ଚାରିପଟେ ଗୋଟେ କ୍ଲିନ୍ ବ୍ୟାରିୟର ରହିଲା ପଲିଥିନ୍, ତା ଉପରେ ଆଇସ୍ ରହିବ, ସେଟା ଲିମ୍ବଟା କୁଲିଂ ହେବ। 4 ଘଣ୍ଟାରୁ 6 ଘଣ୍ଟା ଭିତରେ ପହଞ୍ଚିବା ଉଚିତ। ଯଦି ଘଣ୍ଟାଏ ଭିତରେ କି ଅଧଘଣ୍ଟା ଭିତରେ ପହଞ୍ଚିଗଲା, ଆହୁରି ବଢ଼ିଆ ଆମ ପାଇଁ, କିନ୍ତୁ ଅପର ଲିମିଟ୍ ହେଉଛି 4ରୁ 6 ଘଣ୍ଟା।
ଗୋଲ୍ଡେନ୍ ଆୱାରଟା ଯଦି କହିବା ଆମେ, 1 ଘଣ୍ଟାରୁ 4 ଘଣ୍ଟା ଭିତରେ।
କରେକ୍ଟ।
ସାର୍, କେତେ ସଫଳତା ମିଳିଛି ଦୀର୍ଘ ଦିନ ପରେ ଏଭଳି ଗୋଟେ?
ଆପଣଙ୍କ ସାମ୍ନାରେ ତ ଦୁଇଟା କେସ୍ ହେଇଛି, ଦୁଇଟାକ ସକ୍ସେସଫୁଲ୍ ହେଇଛି। ତ ସକ୍ସେସ୍ ହାତଟା ଖାଲି ଯୋଡ଼ି ହେଇଗଲା, ରହିଗଲା ମାନେ ସକ୍ସେସଫୁଲ୍ ବୋଲି ଆମେ କହିବା ନାହିଁ। ହାତ ରହିବା ପରେ ଫଙ୍କସନ୍ କେତେ ଆସୁଛି, ସେଇଟା ବି ଆମର ସକ୍ସେସ୍ ଆଡ଼କୁ କଣ୍ଟ୍ରିବ୍ୟୁଟ୍ କରୁଛି। ଦୁଇଟାକ ଯେହେତୁ ସାର୍ପ ଇଞ୍ଜୁରି ଆଉ ଦୁଇ ଜଣ ୟଙ୍ଗ ଲୋକ, ଜଣଙ୍କର ଡାହାଣ ହାତ, ଜଣଙ୍କର ବାଁ ହାତ, ଠିକ୍ ଫିଜିଓଥେରାପି ନେଲେ ଏମାନେ ପ୍ରାୟ 80% ଫଙ୍କସନ୍ ପାଇବାର ଆଶା ଅଛି।
କେତେ ଜଣ ଟିମ୍ ୱାର୍କ କରିଥିଲେ, କେତେ ଜଣ ଟିମ୍ ମେମ୍ବର?
ଆମର ଡିପାର୍ଟମେଣ୍ଟରେ 20 ଜଣ ଡାକ୍ତର ଅଛନ୍ତି, 2ଟା ଏମର୍ଜେନ୍ସି ସିଫ୍ଟରେ ଡାକ୍ତର କରିଛନ୍ତି। ପ୍ରାୟ ସବୁ ଡାକ୍ତର ଏଥିରେ ଇନଭଲ୍ଭ ଥିଲେ ଇନ୍ ଫେଜେସ୍।